ଲୋଭୀ ମାମୁଁ। ଖରାଦିନ ଛୁଟି ଆରମ୍ଭ ହୋଇସାରିଥିଲା। ଏବେ ସବୁ ପିଲାମାନେ ଗାଁ ମୁହାଁ ହେଇ କିଏ ଜେଜେବାପା ଜେଜେମାଙ୍କ ସହିତ ତ କିଏ ଅଜା ଆଈଙ୍କ ସହିତ ଛୁଟି କଟାଇବାକୁ ଆସି ସାରିଥିଲେ। କହିବାକୁ ଗଲେ ପୁରା ବର୍ଷଯାକ ମଧ୍ୟରେ ଏହି ଗୋଟିଏ ପ୍ରକୃତ ସମୟ ଥିଲା, ଯେତେବେଳେ କି ରାମପୁର ଗାଁର ଗଳିକନ୍ଦିରେ ଲୋକମାନଙ୍କର ହସିବା ଖେଳିବା ଶବ୍ଦ ଉଠୁଥିଲା। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ନିଜ ନାତି ନାତୁଣୀମାନଙ୍କୁ ଦେଖିବା ଆଉ ସେମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ ସୁଯୋଗ ମିଳିଯାଉଥିଲା। ଆଉ ସେତେବେଳେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ କିଛି ଶିଖିବାର ସୁଯୋଗ ମିଳୁଥିଲା। ସେମିତି ତ ଛୋଟ ଛୋଟ ଛୁଆମାନଙ୍କୁ ଆଗରୁ ଜଣାଥିଲା ଯେ ସେମାନେ ଗାଁରେ ଭରପୁର ମସ୍ତି କରିବେ। ତା ଛଡ଼ା ରାମପୁର ଗାଁରେ ଛୋଟ ଛୋଟ ଛୁଆମାନଙ୍କ ଲାଗି ଖେଳିବା ପାଇଁ ବହୁତ ବଡ଼ ପଡ଼ିଆଟିଏ ଥିଲା, ଯାହାକି ଗୋଟିଏ ପୋଖରୀ ପାଖରେ ଥିଲା। ଆଉ ସବୁ ଛୁଆମାନେ ସନ୍ଧ୍ୟା ସମୟରେ ସେଇ ପଡ଼ିଆକୁ ଖେଳିବା ପାଇଁ ଯାଉଥିଲେ। ସେ ପଡ଼ିଆ ପାଖରେ ଗୋଟିଏ ଛୋଟ କୁଡ଼ିଆଟିଏ ଥିଲା, ଯେଉଁଥିରେ ମଖନ ନାଁରେ ଲୋକଟିଏ ରହୁଥିଲା। ସବୁ ଛୁଆମାନେ ମଧ୍ୟ ମଖନକୁ ମାମୁଁ ମାମୁଁ କହି ଡାକୁଥିଲେ। ମଖନର ଘରେ କେବଳ ସେ ଆଉ ତା ସ୍ତ୍ରୀ ରହୁଥିଲେ। ମଖନ ପାଖ ପୋଖରୀରେ ମାଛ ଧରିବା କାମ କରୁଥିଲା, ଆଉ ଏହା ତାର ରୋଜଗାରର ଏକମାତ୍ର ସାଧନ ଥିଲା। ମଖନ ଏକ ନମ୍ବର ଲୋଭୀ ବ୍ୟକ୍ତି ଥିଲା, ଆଉ ତାକୁ ଛୋଟ ଛୋଟ ଛୁଆମାନେ ଜମାରୁ ବି ପସନ୍ଦ କରୁନଥିଲେ। ଛୋଟ ଛୋଟ ଛୁଆମାନେ ତାକୁ ସବୁବେଳେ ପଚାରୁଥିଲେ, ମାମୁଁ ମାମୁଁ, କଣ ଆମେ ଦେଖିବୁ ତୁମେ କେମିତି ମାଛ ଧରୁଛ? ଆଉ ସେତେବେଳେ ମଖନ କହୁଥିଲା, ଆରେ ନା ନା, ମତେ ହଇରାଣ କର ନାହିଁ, ଯାଅ ଯାଅ ଏଇଠୁ, ଜଲ୍ଦି ଯାଅ। ସେହି ଖେଳ ପଡ଼ିଆଟି ଛୋଟ ହୋଇଥିବାରୁ ସବୁ ପିଲାମାନଙ୍କୁ ସୀମିତ ଜାଗାରେ ହିଁ ଖେଳିବାକୁ ପଡୁଥିଲା। ଆଉ ସବୁବେଳେ ପିଲାମାନଙ୍କର ପେଣ୍ଡୁଟି ମଖନର ଘର ପରିସର ମଧ୍ୟକୁ ଚାଲି ଯାଉଥିଲା। ଆଉ ପିଲାମାନେ ମଧ୍ୟ ତାକୁ ଅନୁରୋଧ କରୁଥିଲେ, ମାମୁଁ, ଏଥରକ ଆମ ପେଣ୍ଡୁ ଦେଇଦିଅ, ଆଉ ଥରେ ମଧ୍ୟ ଆମ ପେଣ୍ଡୁ ତୁମ ଘର ଭିତରକୁ ଯିବ ନାହିଁ। ଆଉ ସେତେବେଳେ ମଖନ କହୁଥିଲା, ଆରେ ଏଥର ତ ଆସିଗଲା ନା, ଯାଅ ଯାଅ ଏଇଠୁ, ଏବେ ତୁମମାନଙ୍କ ପେଣ୍ଡୁ ଆଉ ମୁଁ ଦେବି ନାହିଁ। ମଖନ କେବେ ବି ପିଲାମାନଙ୍କର ଜିନିଷ ଫେରଉନଥିଲା। ଆଉ ଗାଁର ଲୋକମାନେ ତାକୁ ବହୁତ ଥର ବୁଝେଇଲେ, କିନ୍ତୁ ମଖନ ବୁଝିବାକୁ ଚେଷ୍ଟା କରୁନଥିଲା। ଦିନେ ଜଣେ ବୃଦ୍ଧ ବ୍ୟକ୍ତି ତାକୁ କହିଲେ, କଣ କିରେ ମଖନ, ତୁ ପିଲାମାନଙ୍କର ପେଣ୍ଡୁ ତାଙ୍କୁ ଫେରଉନୁ? ଆରେ ଏ ପିଲାମାନେ ତ ଛୁଟି ହେଲେ ହିଁ ଗାଁକୁ ଆସୁଛନ୍ତି, ଆଉ ଯଦି ଆସି ଏ ପଡ଼ିଆରେ ଖେଳୁଛନ୍ତି ତୋର କିଛି କ୍ଷତି ହେଉଛି କି? ଏହା ଶୁଣି ମଖନ କହୁଥିଲା, ଠିକ ଅଛି ଠିକ ଅଛି, ଏଥର ମୁଁ ଫେରେଇ ଦେବି, କିନ୍ତୁ ସବୁ କିଛି ସହିବାକୁ ତ ମତେ ହିଁ ପଡୁଛି ନା। କହିବା କଥା ଅଲଗା ଆଉ କରିବା କଥା ଅଲଗା। ମଖନ ତ ଏବେ ବି ପିଲାମାନଙ୍କର ପେଣ୍ଡୁ ଫେରେଇବା ଅବସ୍ଥାରେ ନଥିଲା। କେବଳ ସେ ବୁଢା ବ୍ୟକ୍ତିଟିର ଅପମାନ କରିବାକୁ ଚାହୁଁନଥିଲା, ସେଥିପାଇଁ ସେ ଲୋକଟିର ହଁରେ ହଁ ଭରିଦେଲା। ତା ପରଦିନ ଯେତେବେଳେ ପିଲାମାନଙ୍କର ପେଣ୍ଡୁ ମଖନର ଘର ପରିସରକୁ ପୁଣି ଚାଲିଗଲା, ସେତେବେଳେ ସେ ଜୋରରେ ଚିଲେଇ ଉଠିଲା। ପିଲାମାନେ କହିବାକୁ ଲାଗିଲେ, ମାମୁଁ, ଆମର ପେଣ୍ଡୁ ଦେଇଦିଅନ୍ତୁ ମାମୁଁ, ତୁମ ଘର ପରିସରକୁ ଆମ ପେଣ୍ଡୁ ଚାଲି ଯାଇଛି, ପ୍ଲିଜ ମାମୁଁ। ଏହାପରେ ମଖନ ଯେମିତି ପିଲାମାନଙ୍କର ଶବ୍ଦ ଶୁଣିଛି, ସେ ସିଧା ଘର ଭିତରେ ଯାଇ ଲୁଚିଗଲା। ଆଉ ଏମିତି ବାହାନା କଲା ଯେମିତିକି ଘର ଭିତରେ କେହି ମଧ୍ୟ ନାହାନ୍ତି। ପିଲାମାନେ ବହୁତ ଡାକ ଦେଲେ, କିନ୍ତୁ ଘର ଭିତରୁ କୌଣସି ଜବାବ ଆସିଲା ନାହିଁ। କିନ୍ତୁ ପିଲାମାନେ ମଧ୍ୟ ମାମୁଙ୍କର ସବୁ ଚାଲ ବିଷୟରେ ଅବଗତ ଥିଲେ। ସେମାନେ ଏମିତି ଗୋଟିଏ ଯୋଜନା ବନେଇଲେ, ଆଜି ତ ମାମୁଙ୍କୁ ଘର ଭିତରୁ ବାହାର କରିବାକୁ ହିଁ ପଡିବ। ତାପରେ ପିଲାମାନେ ଗୋଟିଏ ଚମକଦାର ପଲିଥିନ ନେଇ ଆସିଲେ ଆଉ ତା ମଧ୍ୟରେ ଗୋଟିଏ ବଡ ପଥର ରଖିଦେଲେ। ଏହାପରେ ପିଲାମାନେ ସେ ପଥରଟିକୁ ପୋଖରୀରେ ପକେଇଦେଲେ, ଯେଉଁଠାରେ ମଖନ ମାଛ ଧରିବା ପାଇଁ ଜାଲ ପକେଇଥିଲା। ଆଉ ତାପରେ ଲଖନର ଘର ପାଖକୁ ଆସି ପୁଣି ଚିଲେଇବାକୁ ଲାଗିଲେ, ଯଦି ଆମ ବଲ୍ ଦବାର ନାହିଁ ତାହେଲେ ନଦିଅ, କିନ୍ତୁ ଆମ କଥା ତ ପ୍ରଥମେ ଟିକେ ଶୁଣ। ପୋଖରୀରେ ତୁମେ ଯୋଉ ଜାଲ ପକେଇଛ ସେଥିରେ ବହୁତ ବଡ ଚମକଦାର ଆଉ ବଡ ମାଛଟେ ଫସିଛି। ମଖନ ମଧ୍ୟ ବୁଝି ସାରିଥିଲା ପିଲାମାନେ ତାକୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେ କୌଣସି ଜବାବ ଦେଲା ନାହିଁ। ପିଲାମାନେ ପୁଣି କହିଲେ, ଆରେ ନା ନା, ଇଏ ତ ବହୁତ ଚମକୁଛି, ଏଇଟା ତ ମାଛ ହେଇପାରିବନି, ଲାଗୁଛି ବୋଧହୁଏ ଇଏ ଆଉ କିଛି। ତୁ କଣ କହୁଛୁ କିରେ ଚିଣ୍ଟୁ? ଆରେ ଆରେ ଚିଣ୍ଟୁ, ଦେଖ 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 ଦେଖ, ତୁ ତ ତାଠୁ ଦୂରରେ ରହ। ଆରେ କିଏ ଜାଣେ ଇଏ ମାମୁଙ୍କର କିଛି ଦାମୀ ଜିନିଷ ହୋଇଥାଇପାରେ। ଏହାପରେ ଘରେ ଲୁଚି ରହିଥିବା ମଖନ ମୁଣ୍ଡରେ ପ୍ରଶ୍ନ ବାଣ ସବୁ ଘୁରିବାରେ ଲାଗିଲା। ଆରେ ବହୁତ ଚମକଦାର ଆଉ ଦାମିକିଆ ମଧ୍ୟ। ଏବେ ମଖନ ଚିନ୍ତା କରିବାକୁ ଲାଗିଲା, କିଏ ଜାଣେ ପିଲାମାନେ ସତ କହୁଥାଇ ପାରନ୍ତି, ଆଉ ଜାଲରେ ମଧ୍ୟ ସତ ସତିକା ଏମିତି କିଛି ପଡ଼ିଥାଇପାରେ। ସେମିତିରେ ବି ରାଜା ମହାରାଜାଙ୍କର ବୁଡ଼ି ରହିଥିବା ସମ୍ପତ୍ତି ବିଷୟରେ ସେ ଆଗରୁ ଶୁଣିଥିଲା। ମନେ ମନେ ଚିନ୍ତା କରିବାକୁ ଲାଗିଲା, ଆରେ ଆରେ, ମୁଁ ଏବେ ନ ଗଲେ ସେ ପିଲାମାନେ ଯଦି ତାକୁ ନେଇଯାଆନ୍ତି। ଏତିକି ଭାବୁ ଭାବୁ ମଖନ ଘର ଭିତରୁ ଧାଇଁଲା ଆଉ ପିଲାମାନେ ଛିଡା ହୋଇଥିବା ଜାଗା ପାର ହୋଇ ସିଧା ପୋଖରୀ ଆଡକୁ ଧାଇଁଲା। ଯେତେବେଳେ ମଖନର ନଜର ସେ ଜାଲ ଉପରେ ପଡ଼ିଲା, ସେ ମଧ୍ୟ ଚିନ୍ତା କରିବାକୁ ଲାଗିଲା, ଆରେ ଆରେ, ଇଏ ତ ସତରେ କୌଣସି ଦାମୀ ଜିନିଷ। ଏବେ ମଖନ ଆଗ ପଛ ଚିନ୍ତା କଲା ନାହିଁ, ସିଧା ଗୋଟିଏ ମୁହଁ ପୋଖରୀ ଭିତରକୁ ଲମ୍ପ ପ୍ରଦାନ କଲା ଆଉ ସେ ଚମକଦାର ବସ୍ତୁଟିକୁ ଉଠାଇ ଆଣିଲା। ଆଉ ତାକୁ ଉଠେଇବା କ୍ଷଣି ମଖନ ଜାଣିଗଲା ଯେ ସେ ଆଉ କିଛି ନୁହଁ, ଗୋଟିଏ ପଥର। ତେବେ ମଖନ ଏହା ଚିନ୍ତା କରିବା ଭିତରେ ବହୁତ ଡେରି ହୋଇସାରିଥିଲା। ମଖନର ଶରୀର ଓଜନରେ ଜାଲଟି ଛିଣ୍ଡିଗଲା ଆଉ ଜାଲରେ ଫସି ରହିଥିବା ସବୁ ମାଛମାନେ ପାଣି ମଧ୍ୟକୁ ଚାଲିଗଲେ। ଏବେ ମଖନର ସବୁ ଘମଣ୍ଡ, ସବୁ ଲୋଭ ପାଣି ଭିତରେ ବିଖାରି ହୋଇ ଚାଲିଗଲା। ପିଲାମାନେ ମଧ୍ୟ ମଖନକୁ ବୋକା ବନେଇ କିଛି ଠିକ କଲେ ନାହିଁ। କିନ୍ତୁ ମଖନକୁ ଏ କଥାରେ ଜମାରୁ ମଧ୍ୟ କ୍ରୋଧ ଆସିଲା ନାହିଁ। ସେ ଠିକ ବୁଝି ସାରିଥିଲା ଏସବୁ ତାର ଲୋଭର ପରିଣାମ। ଏବେ ସେ ପିଲାମାନଙ୍କର ସବୁ ସାମଗ୍ରୀ ଫେରସ୍ତ କରିଦେଲା ଆଉ ପିଲାମାନଙ୍କୁ ଖେଳୁଥିବା ଅବସ୍ଥାରେ କେବେ ମଧ୍ୟ ହଇରାଣ ହରକତ କଲା ନାହିଁ। ଦୟାଳୁ ସାହୁକାର। ଗୋଟିଏ ଗାଁରେ ତେଜରାତି ଦୋକାନୀଟିଏ ରହୁଥିଲା। ତାର ଦୁଇଟି ଝିଅ ଥିଲେ ଆଉ ଗୋଟିଏ ପୁଅ ଥିଲା। ପୁଅ ସବୁଠାରୁ ସାନ ଥିଲା। ସେ ନିଜ ସ୍ତ୍ରୀ ସହିତ ବହୁତ ଆରାମରେ ଜୀବନ ବିତଉଥିଲା। ଗାଁର ବାହାରେ ତାର ଗୋଟିଏ ତେଜରାତି ଦୋକାନ ଥିଲା ଆଉ ଗାଁର ସବୁ ଲୋକମାନେ ସେହିଠାରୁ ହିଁ ତେଜରାତି ଜିନିଷ କିଣୁଥିଲେ। ଦୋକାନୀଟି ସଚ୍ଚୋଟତାର ସହିତ ନିଜର ବେପାର କରୁଥିଲା। ସେ କାହାକୁ ମଧ୍ୟ ଦୁଃଖୀ କରିବାକୁ ଚାହୁଁନଥିଲା। ଯଦି ବା କେତେବେଳେ କିଏ ବାକିରେ ଜିନିଷ ନେଇଯାଉଥିଲା, ଦୋକାନୀ ଭାବୁଥିଲା, ଠିକ ଅଛି, ନଉ, ତା ପାଖରେ ଯେତେବେଳେ ପଇସା ହବ ସେ ଦେଇଦବ। ଆଉ ତାକୁ ଦୋକାନ ପାଇଁ ଯେତେବେଳେ ବି ପଇସାର ଆବଶ୍ୟକତା ହେଉଥିଲା, ସେ ସାହୁକାରଙ୍କ ଠାରୁ ଧାର ଆଣୁଥିଲା। ଦେଖିବାକୁ ଗଲେ ଦୋକାନୀଟି ବହୁତ ଖୁସି ଥିଲା। ସେ ସବୁବେଳେ ଚିନ୍ତା କରୁଥିଲା, 3-4 ବର୍ଷ ମଧ୍ୟରେ ଝିଅମାନଙ୍କର ବାହାଘର କରିଦେବି ଆଉ ପୁଅ ବଡ଼ ହୋଇଗଲେ ମୋ ବେପାର ସମ୍ଭାଳିବ। ହଠାତ୍ ଦିନେ ଦୋକାନୀ ଯେତେବେଳେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲା, ସେତେବେଳେ ସେ ରାସ୍ତାରେ ଅସୁସ୍ଥତା ଅନୁଭବ କଲା। ଘରକୁ ଆସି ସେ ଚୁପଚାପ ଶୋଇପଡ଼ିଲା। ତାପରେ ତାକୁ ଜୋରରେ ଜ୍ୱର ଆସିଗଲା। ତା ସ୍ତ୍ରୀ ତାକୁ କୌଣସି ମତେ ଡାକ୍ତରଖାନା ନେଇ ପହଞ୍ଚିଗଲା। ତାପରେ ଦୋକାନୀର ଚିକିତ୍ସା ଆରମ୍ଭ ହୋଇଗଲା, କିନ୍ତୁ ତାର ରୋଗ ଯେମିତି ଠିକ ହବାର ନାଁ ନେଉନଥିଲା। ଡାକ୍ତରଖାନାରୁ ତ ତାକୁ ଡିସଚାର୍ଜ କରିଦିଆଗଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଠିକ ହୋଇନଥିଲା। ଏମିତି ଭାବରେ ବହୁତ ଜାଗାରେ ଚିକିତ୍ସା କରୁ କରୁ ସେମାନେ ପୁରା ଥକି ଯାଇଥିଲେ ଆଉ ଅସୁସ୍ଥତା କାରଣରୁ ତାକୁ ଦୋକାନକୁ ଯିବାକୁ ଇଚ୍ଛା ହେଉନଥିଲା। ଏବେ ତାଙ୍କର ରୋଜଗାରର ଆଉ କୌଣସି ପ୍ରକାର ମାଧ୍ୟମ ନଥିଲା। ଚିକିତ୍ସା ବାବଦକୁ ଆଉ ଘର ଖର୍ଚ୍ଚରେ ଗୋଟିଏ ବର୍ଷ ମଧ୍ୟରେ ସଞ୍ଚିତ ସବୁ ଧନ ସରିଆସିଲା। ଏବେ ଗାଁ ଲୋକମାନେ ମଧ୍ୟ ତା ସହିତ ଆଉ ବେଶୀ ମିଶାମିଶି କରୁନଥିଲେ। କହିବାକୁ ଗଲେ ତାର ଖରାପ ଦିନ ଆରମ୍ଭ ହୋଇଯାଇଥିଲା। ଏମିତି ଦିନ ଆସିଲା ଯେ ତାଙ୍କ ଘରେ ଆଉ ଖାଇବାକୁ ମଧ୍ୟ ନଥିଲା। ଘରର ଆର୍ଥିକ ସ୍ଥିତି ଯେମିତି ବାହାର ଲୋକମାନେ ନ ଜାଣନ୍ତୁ, ସେଥିପାଇଁ ଦୋକାନୀର ସ୍ତ୍ରୀ ଗୋଟିଏ ପରଦା ବାହାରେ ଟାଙ୍ଗିଦେଲା, ଯେଉଁ ପରଦାଟି ସେମାନଙ୍କ ଭଲ ଦିନର ସଂକେତ ଥିଲା। ସେ ପରଦାଟି ବହୁତ ଦାମିକିଆ ଥିଲା, ଏକ ମଖମଲ ସୁନେଲି ରଙ୍ଗର ପରଦା। ଯାହାର ବି ନଜର ସେ ପରଦା ଉପରେ ପଡୁଥିଲା, ସେମାନେ ବାଃ ବାଃ କରି ଉଠୁଥିଲେ। ସେପଟେ ପରଦା ପଛରେ କଣ ଚାଲିଥିଲା କାହାରିକୁ ବି ଜଣା ନଥିଲା। ସେପଟେ ଗୋଟେ ବର୍ଷ ବିତିଯିବା ପରେ ମଧ୍ୟ ଦୋକାନୀ ଯେତେବେଳେ ସାହୁକାରର ପଇସା ଫେରସ୍ତ ନ କଲା, ସେତେବେଳେ ସାହୁକାରକୁ ନିଜ ପଇସା କଥା ଘାରିଲା। ସେ ଯେତେବେଳେ ବି ତା ଘରକୁ ଯାଉଥିଲା, କବାଟ ଠକ୍ ଠକ୍ କରୁଥିଲା। ଦୋକାନୀ ବାହାରକୁ ଆସୁଥିଲା ଆଉ ସାହୁକାରକୁ କ୍ଷମା ପ୍ରାର୍ଥନା କରି ଜଲ୍ଦି ତା ପଇସା ଫେରସ୍ତ କରିବାକୁ କହୁଥିଲା। ଏମିତି କରୁ କରୁ 6 ମାସ ବିତିଗଲା। ଦୋକାନୀ ଆଗଠାରୁ ମଧ୍ୟ ଆହୁରି ଦୁର୍ବଳ ହୋଇପଡ଼ିଲା। ଯେତେବେଳେ ଘର ଖର୍ଚ୍ଚ ତୁଲେଇବା କଷ୍ଟକର ବ୍ୟାପାର ହୋଇପଡ଼ିଲା, ସେତେବେଳେ ବା ତା ଚିକିତ୍ସା କେମିତି ହୋଇପାରିଥାନ୍ତା? ପିଲାମାନଙ୍କ ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଗଲା। ଧୀରେ ଧୀରେ ଘରର ସବୁ ଜିନିଷ ବିକ୍ରି ହୋଇଗଲା। ଏବେ ପିଲାମାନଙ୍କର ଆଉ ତା ସ୍ତ୍ରୀ ପାଖରେ ପିନ୍ଧିବା ପାଇଁ କପଡ଼ା ମଧ୍ୟ ନଥିଲା। ଏବେ ଦୋକାନୀ ଘର ଖର୍ଚ୍ଚ ଏବଂ ତା ଚିକିତ୍ସା ଖର୍ଚ୍ଚ ତୁଲେଇବା ଚିନ୍ତାରେ ଆହୁରି ଅସୁସ୍ଥ ହୋଇପଡ଼ିଲା। ଏବେ ସାହୁକାର ମଧ୍ୟ ତା ଘର ଚାରିପାଖେ ସବୁଦିନ ଚକ୍କର ମାରିବାକୁ ଲାଗିଲେ। ସବୁଦିନ ସେ ଦୋକାନୀ ଘରକୁ ଯାଇ ତାଙ୍କ ବାଡ଼ିଟି ଠକ୍ ଠକ୍ କରୁଥିଲେ। ଦିନେ ତ ସାହୁକାର ବହୁତ ରାଗି ଯାଇଥିଲେ।
ସେ ସେଠାରେ ପହଞ୍ଚିଗଲେ ଏବଂ ରାଗ ଜର୍ଜରିତ ହୋଇ ଜୋରରେ ଜୋରରେ କବାଟ ଠକ୍ ଠକ୍ କରିବାକୁ ଲାଗିଲେ। ଆଉ ରାଗିଯାଇ କବାଟରେ ଟଙ୍ଗା ହୋଇଥିବା ମଖମଲ ପରଦାଟି ମଧ୍ୟ ଚିରି ଫୋପାଡ଼ି ଦେଲେ ଏବଂ ପରଦାଟିକୁ କାଢ଼ିଦେବା ମାତ୍ରେ ସେ ସବୁ ଦୃଶ୍ୟ ଦେଖି ଜଡ଼ ପାଲଟିଗଲେ। ସେ ଦେଖିବାକୁ ପାଇଲେ ଯେ ଦୋକାନୀ ଗୋଟିଏ କୋଣରେ ଖଟ ଉପରେ ଶୋଇଛି, ଆଉ ଗୋଟିଏ ପଟେ ତା ସ୍ତ୍ରୀ ଏବଂ ଦୁଇ ଝିଅ ଫଟା ପୁରୁଣା କପଡ଼ା ପିନ୍ଧି ଗୋଟାପଣେ ଥରୁଛନ୍ତି, ଆଉ ଛୋଟ ପୁଅଟି ଖାଇବା ପାଇଁ କାନ୍ଦୁଥିଲା। ଏସବୁ ଦୃଶ୍ୟ ଦେଖି ସାହୁକାରଙ୍କ ମନ ଆତ୍ମଗ୍ଲାନିରେ ଭରିଗଲା। ସେ ଆଜ୍ଞା ନେଇ ଘର ଭିତରକୁ ଆସିଲେ। ତାପରେ ସେ ସାହୁକାରର ହାତ ଧରି ତାକୁ ଖଟ ଉପରେ ବସେଇଲେ ଆଉ ନିଜ ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କଲେ। ତାପରେ ସାହୁକାର ସେଠାରୁ ଚାଲିଗଲେ। କିଛି ସମୟ ପରେ ସେ ପୁଣି ଫେରିଲେ। ସେତେବେଳେ ତାଙ୍କ ହାତରେ ବଡ଼ ବଡ଼ ଝୋଲାମାନ ଥିଲା, ଯେଉଁଥିରେ କି ଖାଦ୍ୟ ସାମଗ୍ରୀ, ସାଲୁଆର କମିଜ, ପିଲାମାନଙ୍କ କପଡ଼ାପତ୍ର, ଶାଢ଼ୀ ସବୁ ଜିନିଷ ଥିଲା। ତାପରେ ଦୋକାନୀକୁ ସେ କହିଲେ, ତୁମେ ଆଉ ଚିନ୍ତା କର ନାହିଁ, ମୁଁ ତୁମର ସବୁଠାରୁ ଉତ୍ତମ ଚିକିତ୍ସା କରିବାର ବନ୍ଦୋବସ୍ତ କରୁଛି, ତୁମେ ମୋ ସାଥିରେ ଚାଲ। ତାପରେ ସାହୁକାର ଦୋକାନୀର ସ୍ତ୍ରୀକୁ ପଇସା ମଧ୍ୟ ଦେଲେ ଆଉ କହିଲେ, ଯେପର୍ଯ୍ୟନ୍ତ ତୁମ ସ୍ୱାମୀ ଠିକ ହୋଇ ଘରକୁ ନ ଫେରିଛନ୍ତି, ତୁମେ ଘର ଖର୍ଚ୍ଚ ତୁଲେଇବ। ଏବେ ଦୋକାନୀ ଧୀରେ ଧୀରେ ଠିକ ହବାକୁ ଲାଗିଲା। ତାପରେ ଧୀରେ ଧୀରେ ସେ ତା ଦୋକାନ ପୁଣି ଚାଲୁ କରିଦେଲା। ସାହୁକାରଙ୍କ କୃପାରୁ ଦୋକାନୀଟିର ପୁରୁଣା ଦିନ ପୁଣି ଫେରି ଆସିଲା।